ତୋର ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଲିମ୍ବ ପତର କଥା।
ହୋ।
ଆଉ ଜଣେ ଏଇଟା ପଚରେଇଛନ୍, କେଉଁ ନାରୀ ନିଜ ପୁଅକୁ ଯୌବନ ଅବସ୍ଥାରେ ନିଜ ପୁଅକୁ ଉଲଗ୍ନ ଅବସ୍ଥାରେ ଦେଖିବାକୁ ଚାହିଁଥିଲେ?
ଚାହିଁଥିଲେ। ଏମିତି ହେଇଥିବ ନା?
ନିଜର ପୁଅକେ କିଏ କାଣା ଉଲଗ୍ନ ଅବସ୍ଥାରେ ଦେଖିବା ଲାଗି ଚାହିଁବା?
ସେଟା ବି ଜୁଆନଟାକେ।
ସେଟା ବି ଯୌବନ ଅବସ୍ଥାରେ ମା ଗୋଟେ ପୁଅକେ ନଙ୍ଗଲା ହିସାବରେ ଦେଖିପାରିବେ କି?
ଆରେ କେନ୍ ଗାନୁ ଏଟା?
ଉଲଗ୍ନ ଥୁଆ ପଦର।
ଥୁଆ ପଦର ଗୋ ମା, ଜୁହାର ଗୋ ମା, ଥୁଆ ପଦର। କେନୁ ନିଜର ଜୁଆନ ପିଲାକେ ଉଲଗ୍ନ ବେଶରେ ଦେଖବା ଲାଗି ଚାହୁଁଥିଲା?
କେତେଟା କର୍ମି ଗୋ, ଏଇଟା ବନେ ମତେ ପରୀକ୍ଷା ଦେଲା ଲେଖେ ଏଇଟା ଲାଗୁଛି।
ଦେଖ ଗୋଟେ।
ଶୁଣ ଶୁଣ ସୁଜ୍ଞ ଜନ, ଦ୍ୱାପର ଯୁଗ ବିଧାନ।
ଯୁଗ ବିଧାନ।
ଗାନ୍ଧାରୀଙ୍କ ଗର୍ଭେ ଦେଖ 100 ପୁଅ ଜନମ। ଯେତେବେଳେ ଧୃତରାଷ୍ଟ୍ରଙ୍କର ତାଙ୍କର ପତ୍ନୀଙ୍କର ନାମ ହଉଛି ଗାନ୍ଧାରୀ।
ଗାନ୍ଧାରୀ।
ତ ଧୃତରାଷ୍ଟ୍ର କାଇଁ ହେଲା ଯେ ଅନ୍ଧା ହେଇଥିଲେ ଜାଣିଛ?
କାଁଥି ଲାଗି ଅନ୍ଧା ହେଇଥିଲେ?
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ଗାନ୍ଧାରୀ ତ ଅନ୍ଧିଟା ନୁହେଁ ସେ, କିନ୍ତୁ ତାଙ୍କର ସ୍ୱାମୀ
ହଏ ଗୋ।
ଧୃତରାଷ୍ଟ୍ର କାହିଁକି ଅନ୍ଧା ହେଲା ହେ କଥା ଆଗେ କହ।
ଆଜ୍ଞା ମାନେ ଏଇଟା ଟିକେ ଧ୍ୟାନ ଦେବେ। ଆଜିକାଲି ଯେନ୍ ଜାଗାରେ ଭାଗବତ ଗାନ କରସନ୍, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ହଏ ଗୋ।
ତ ଭାଗବତ ଯେତେବେଳେ ବୁଢା ଲୋକମାନେ ଶୁଣି ଯାଏସନ୍, ସେନ୍ତା ପୂର୍ବ ଜନ୍ମରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ତାଙ୍କର ଅନ୍ୟ ଜନ୍ମରେ ଭଗବାନ ଶ୍ରୀକୃଷ୍ଣ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କ ଠାରୁ ଶାସ୍ତ୍ର କଥା ଶୁଣୁଥିଲେ, ଜ୍ଞାନ କଥା ଶୁଣୁଥିଲେ, ପୁରାଣ କଥା।
ବେଲେ ଜ୍ଞାନ କଥା ଗାଥା ଶୁଣୁଥିଲେ।
ହଁ।
ତ ପୁରାଣ ଶୁଣିଲା ସମୟରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ପୂର୍ବ ଜନ୍ମରେ ହଁ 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 କରିକି ତାଙ୍କୁ ନିଦ୍ରା ଲାଗୁଥିଲା। ଇଆଡ଼େ ନିଦ୍ରା ବି ତାଙ୍କୁ ଲାଗୁଛି ଆଉ ପୁରାଣ କଥା ବି ଶୁଣୁଛନ୍।
ହଁ।
ତ ଭଗବାନ ଶ୍ରୀକୃଷ୍ଣ ଏଡ଼େ ସୁନ୍ଦର କଥା ମୁଇଁ ଭଗବାନ ବିଷ୍ଣୁ କହିଲେ, ମୁଇଁ ଏଡ଼େ ସୁନ୍ଦର କଥା ମୁଇଁ ଗାନ କରୁଛେ, କିନ୍ତୁ ସେମାନେ ଆଖି ବୁଜି କରି ହଁ ହଁ କରୁଛନ୍।
ବୋଲେ ତିନିଟା ଜିନିଷ କରବାର କଥା ନାଇଁ ସେ ଗୋ।
ହଁ।
ଶୋଇ କରି ପୁରାଣ ନେ ପଢବ,
ଶୋଇକରି ପୁରାଣ ଶୁଣବାରଟା ବି ନୁହେଁ, ସେ ଆଁଖ ଲିଭି ଦେବେ ଆର ଏଇଟା ପୁରାଣ ଶୁଣୁଥିବେ।
ହଁ, ଶୋଇ କରି ପୁରାଣ ନେ ଶୁଣବ, ଶୋଇ କରି ଖାଇବ ନେଇ, ଏମିତି ବେମରି ସେମରି ହେଲେ ସେ ଖୋସନ ହେଲେ ଶୋଇ କରି ନେବା।
ହଁ। ସେନ୍ତା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ, ଧୃତରାଷ୍ଟ୍ର ପୂର୍ବ ଜନ୍ମରେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କ ଠାରୁ ଶିକ୍ଷା ପାଉଥିଲେ।
ହଁ।
ସେମାନେ ଆଖି ବନ୍ଦ କରି କରି ଶିକ୍ଷା ପାଉଥିଲେ ବୋଲିକି ଭଗବାନ ବିଷ୍ଣୁ ତାଙ୍କୁ ଅଭିଶାପ ଦେଲେ, ଯେତେବେଳେ ତମେ ଆର ଜନ୍ମରେ ଜନ୍ମ ହେବ, ତମେ ଅନ୍ଧ ଅନ୍ଧୁଣୀ ହେଇକରି ଜନ୍ମ ହେବ।
ଦେଇଦେଲେ। ହବ, ଅନ୍ଧ ହେଇଯିବ
ଅନ୍ଧ ହେଇକରି ଜନ୍ମ ହେବ ବୋଇଲାକେ ସେଇ ରାଜା ଧୃତରାଷ୍ଟ୍ର ଦ୍ୱାପର ଯୁଗରେ ଅନ୍ଧା ହେଇକରି ଜନ୍ମ ହେଲେ। ତେଣୁ କରି କରି କଲି ଯୁଗରେ ଯେନ୍ ମା ବାପା ଯଦି ପୁରାଣ ଶୁଣି ଯାଉଛନ୍ ଭାଗବତ ବୋଇଲେ କେବେ ବି ଆଖି ବନ୍ଦ କରି କରି ଝୁମରେ
ହଁ।
ନେ ଶୁଣବେ କି ଶୋଇ କରି ନେ ଶୁଣବେ।
ଝୁମରେ କରି ନେଇ ଶୁଣବେ। ଏଇଟା ହଉଛି ଜ୍ଞାନ କଥା। ତ ଯେତେବେଳେ ଧୃତରାଷ୍ଟ୍ରଙ୍କର ପତ୍ନୀ ତାଙ୍କ
ହଁ।
ଗାନ୍ଧାରୀ।
ଗାନ୍ଧାରୀକୁ 100ଟା ପୁତ୍ର ଜନ୍ମ ହେଲେ, ଆଗ ପଞ୍ଚ ପାଣ୍ଡବ ସଙ୍ଗେ ଘୋର କଲି
ଜନ୍ମ ହେଲେ। ଘୋର କଲି।
ଲାଗିଥିଲେ, ଶୁଣ ଶୁଣ ହେ ଶୁଭ ଶୁଣ ହେ ଶନି। ଯେତେବେଳେ ପଞ୍ଚ ପାଣ୍ଡବ ସଙ୍ଗେ
କୌରବ।
ମହାଭାରତ ଯୁଦ୍ଧ ହେଲା,
ମହାଭାରତ ଯୁଦ୍ଧ ହୋଇଛି, ତ ପଞ୍ଚ ପାଣ୍ଡବକେ ଇ କୌରବ ବାହିନୀ 100ଟା ପୁତ୍ରକେ ମାରିଦେଲେ ନା
ହଁ, କୌରବ।
ମାରିଦେଲେ।
ମାରିଦେଲେ।
ପାସ୍ ବେଲେ 98 ଏନ୍ତା ଅଧା ପୁଅ ତାଙ୍କର ମରିଯାଇଥିଲେ।
ଓଏ
ସମସ୍ତଙ୍କୁ ମାରିଦେଲେ, ସମସ୍ତଙ୍କୁ ବଲ।
ତାପରେ
ଗୋଟେ ହେଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ବଞ୍ଚିଥିଲେ।
ଦୁର୍ଯ୍ୟୋଧନ ବଞ୍ଚିଥିଲେ।
ହଁ।
ତ ଦୁର୍ଯ୍ୟୋଧନ ଚିନ୍ତା କଲେ, ମୋର ସୈନ୍ୟ ବଳକୁ ତ ସବୁ ପଞ୍ଚ ପାଣ୍ଡବ ନାଶ କରିଦେଉଛି, କେନ୍ତା କରିବି କେନ୍ତା କରିବି ବୋଇଲେ ଆଉ ତାଙ୍କର ମା ଠାରୁ ଶିକ୍ଷା ପାଇଲେ।
ନାଶ କରିଦେଲେ।
ମା, ମୋର ତ ଭାଇମାନଙ୍କୁ ସବେ ମାରିଦେଲେ ନା, ତ ଇହାଦେ ମୋର ବଂଶ ଲୁପ୍ତ ହେଇଯିବ ନା, କେନ୍ତା କରିବି କେନ୍ତା କରିବି ବୋଇଲାକେ ତାଙ୍କର ମା ଗାନ୍ଧାରୀ କାଣା କଲେ, ଆଗ ଯୌବନ ଅବସ୍ଥା ଧରି ମୋ ଘର ଆସିବୁ,
ହଁ। କାଣା କଲେ ଗୋ?
ନିବସ୍ତ୍ର ହୋଇଣ ତୁ ଯେ ମୋର ପାଖେ ଆସିବୁ।
ମୋ ଠାରୁ ବ୍ରହ୍ମ ଜ୍ଞାନ ତୁହି ତୁହି ପାଇବୁ।
ଗାନ୍ଧାରୀ କହିଲେ,
ହେ ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ, ମୋର ତ କେତେ କେତେ ପୁଅକେ ପଞ୍ଚ ପାଣ୍ଡବ ମାରି ତ ତୁଇ କାଣା କରିବୁ ପିଲା, ଉଲଗ୍ନ ହେଇକରି ତୁଇ ମୋର ପାସ୍କେ ଆସିବୁ, ସେଟା ବି ଏକ ମୁଖାରେ, କାହାର କଥା ଶୁଣବୁ ନେଇ, କାହାର କଥା ଧରବୁ ନେଇ, କାହାର ମୁଖ ଦେଖିବୁ ନେଇ, ଆଉ ସିଧା ଉଲଗ୍ନ ହେଇକରି ମୋର ପାସ୍କେ ଆସିବୁ।
ମାରି ଦେଇ ସାରିଲେନ, ହଁ ହଁ। ତାପରେ କାଣା ହେଲା?
ଗାନ୍ଧାରୀ ଯେତେବେଳେ କହିଲେ ଯେ ଦୁର୍ଯ୍ୟୋଧନ ଉଲଗ୍ନ ଅବସ୍ଥାରେ ଗୋଟେ ଏକ ରାତ୍ରିରେ ଗାନ୍ଧାରୀ ପାସ୍କେ, ତାଙ୍କର ମାର ପାସ୍କେ ଆସୁଛନ୍ତି। ଆଗ ବାଟରେ ଛଳିଆ କୃଷ୍ଣ ଦେଖ ଛଳ କରିଲେ,
ଛଳ କରିଲେ,
ଯୋନିକୁ ଢାକିଣ ଯାଅ ଶ୍ରୀକୃଷ୍ଣ ବୋଇଲେ। ତ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ଇଟା ଗାନ୍ଧାରୀ କହିଛି।
ହଁ।
ଯଦି ଗାନ୍ଧାରୀକେ ପୂର୍ବ ଜନ୍ମରେ ଭଗବାନ ଶିବ ଆଶୀର୍ବାଦ କରିଥିଲେ, ତୁଇ ଅନ୍ଧକେ ସିନା ବାହା ହଉଛୁ, ସର୍ବପ୍ରଥମେ ତୋର ଆଖିରେ ତୁଇ ଆଖି ଖୋଲିକରି ଯାହାକେ ଦେଖିଦେବୁ ତାର ଦେହଟା ବଜ୍ର ହେଇଯିବା, କେବେ ବି ଆଉ ସେ ନେଇ ମରେ ନା କହିଲେ।
ହଏ ହଏ। ହଁ।
ତ ଯଦି ଇଟା ଦୁଇ ନମ୍ବରରେ ଯଦି ଯାହାକେ ଦେଖିବୁ ସେଇ ଭସ୍ମ ହେଇଯିବା। ତ ଗାନ୍ଧାରୀ ଆଜି ପର୍ଯ୍ୟନ୍ତ କାହାକେ ତାଙ୍କର ଆଖିରେ ନେଇ ଦେଖିତେ, ଯେତେ ଯେନ୍ ଦିନ ପଟି ବାନ୍ଧିଥିଲେ।
ହଁ ହଁ।
ତ ଯଦି ଦୁର୍ଯ୍ୟୋଧନକେ ଯଦି ଗାନ୍ଧାରୀ ଦେଖି ଦେଇଥିତେ ବେଲେ ମହାଭାରତରେ ଦୁର୍ଯ୍ୟୋଧନର ମୃତ୍ୟୁ ନେଇ ହେଇଥିତା।
ହଁ।
ହଁ ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଛଲ କରିଦେଲେ ଯେ ତୁଇ ଗୋଟେ ନିଜର ମା ପାଖରେ ନଙ୍ଗଲା ହେଇକି ତୁଇ ଯିବୁ,
ଏଡ଼େ ବଡ଼ ଜୁଆନ ପିଲା ଗୋଟେ ତୋର ମା ଲଗେ ତୁଇ ନଙ୍ଗଲା ହେଇକରି ଯିବୁ?
ଯଦି ଜୁଆନ ଅବସ୍ଥାରେ ତୋର ମା ଯଦି ତତେ ଦେଖିଦେବା ବେଲେ କାଣା ହେଇଥିବ, କାଣା ହେବା? ଯଦି ବି ତୋର ମାର ପାସ୍କେ ତୁଇ ଯିବୁ, ଯଦି ବି ତୁଇ ତୋର ମାର ପାସ୍କେ ଯିବୁ ବୋଇଲେ ତୋର ଇନ୍ଦ୍ରିୟକେ ତୁଇ ଢାକି କରି ଯା ବୋଇଲେ।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମାନେ ସତ କଥା ତ ଭଗବାନ କହୁଛନ୍, ମୁଁ ହେଲେ ଜୁଆନ ଲୋକଟେ ମାଙ୍କର ପାଖେ ଉଲଗ୍ନ ହେଇକରି ଯିବି କାଇଁ ବୋଇଲେ ଗୋଟେ କଦଳୀ ପତ୍ରରେ ତାଙ୍କର ଇନ୍ଦ୍ରିୟକେ ଢାଙ୍କି କରି ସେମାନେ ଗାନ୍ଧାରୀ ପାସ୍କେ ଯାଉଛନ୍।
ହଇ ଗୋ। ହଁ।
ତ ଗାନ୍ଧାରୀ କାଣା କଲେ, ଯେତେବେଳେ ତାଙ୍କର ନୟନ ଖୋଲି କରି ଦେଖିଦେଲେ ଯେ ମୋର ପୁଅଟା ନଙ୍ଗଲା ନେଇ ହେବା, ଉଲଗ୍ନ ନେଇ ହେବା, ଯେତେବେଳେ ତାଙ୍କର ଇନ୍ଦ୍ରିୟ ତାଙ୍କର ନେତ୍ର ପଡ଼ିଗଲା, ଇ ଜାଗାଟା ସବୁବେଳେ ବଜ୍ର ହେଇଗଲା।
କାଣା କଲେ?
ସବୁ ହେଲା ଗୋ, ଇ ଜାଗା
ଖାଲି ଜାଙ୍ଗୁ ନି।
ହଁ, ତାଙ୍କର ଜଙ୍ଘରେ ତାଙ୍କର ଜୀବନଟା ଥିଲା। ଆଗ ମହାଭାରତ ଯୁଦ୍ଧ ଦେଖ ଶୁଣ ହେ ଜନେ,
ଶୁଣ ହେ ଜନେ,
ମହାଭାରତ ଯୁଦ୍ଧ ଦେଖ ଶୁଣ ହେ ଜନେ,
ଶୁଣ ହେ ଜନେ,
ଦୁର୍ଯ୍ୟୋଧନ ଭୀମ ଯୁଦ୍ଧ ହେଲା ଶୁଣ ସେଠାରେ।
ସେଠାନେ।
ମହାବୀର ଭୀମ, ଗଦାଧାରୀ ଭୀମ, ଭୀମ ଏବଂ ଦୁର୍ଯ୍ୟୋଧନର ଯେତେବେଳେ ଯୁଦ୍ଧ ହେଲା, ଦୁର୍ଯ୍ୟୋଧନର ତାର ଜଙ୍ଘାରେ ହିଁ ଜୀବନ ଥିଲା।
ଯୁଦ୍ଧ ହେଲା,
ହଁ।
ଯେହେତୁ ସବୁଠା ବଜ୍ର ହେଇଥିଲା, ଏଇ ଜାଗାଟା ତାଙ୍କର ବଜ୍ର ନେଇ ହେଇଥିଲା ବେଲେ ମାତା ପାର୍ବତୀ, ମାତା ଶିବଦେବ ମହାଦେବ ଆଶୀର୍ବାଦ କରିଥିଲେ, ଯେନ୍ ଜାଗାରେ ତୁଇ ଦେଖିବୁ ବେଲେ ସେ ଜାଗାଟା ବଜ୍ର ହେଇଯିବା।
ସବୁ ଜାଗା ବଜ୍ର ହେଇଥିଲା, ବଜ୍ର ନି ବଜ୍ର ହେଇଯିବ। ଗାନ୍ଧାରୀ
ତ ଗାନ୍ଧାରୀ ଯେତେବେଳେ ତାଙ୍କର ପୁଅ ଯୋନିକୁ ଦେଖି ଦେଇଛନ୍ ଇନ୍ଦ୍ରିକୁ, ବୋଲେ ସେ ଜାଗାରେ ଜୀବନ୍ତ ଥିଲା। ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଦୁର୍ଯ୍ୟୋଧନକେ ଯେତେ ଗଦା ପ୍ରହାର କଲେ ବି ଦୁର୍ଯ୍ୟୋଧନର ମୃତ୍ୟୁ ନେଇ ହୋଇଥାଏ।
କାଣା କଲେ? ହଁ ହଁ।
ଶେଷକେ ଭଗବାନ ଶ୍ରୀକୃଷ୍ଣ ଆଖି ଠାରି ଦେଲେ, ଇଶାରା କରିଦେଲେ ଯେ ତୁଇ ଯଦି ଦୁର୍ଯ୍ୟୋଧନର ଜଙ୍ଘରେ ତୁଇ ଯଦି ପ୍ରହାର କରିବୁ ଗଦା ପ୍ରହାର, ବେଲେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେବା।
ହଁ।
ତ ଦୁର୍ଯ୍ୟୋଧନ ଯେତେବେଳେ
ଭୀମ ଯେତେବେଳେ
ଭୀମ ଯେତେବେଳେ ଦୁର୍ଯ୍ୟୋଧନକୁ ଗଦାରେ ପ୍ରହାର କଲା, ଦୁର୍ଯ୍ୟୋଧନର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ହଁ ହଁ।
ତ ଆଜ୍ଞା କାଣା ପ୍ରଶ୍ନ କରିଥିଲେ, କେଉଁ ନାରୀ ନିଜ ପୁଅକୁ ଯୌବନ ଅବସ୍ଥାରେ ନିଜ ପୁଅକୁ ଉଲଗ୍ନ ଅବସ୍ଥାରେ ଦେଖିବାକୁ ଚାହୁଁଥିଲେ? ବେଲେ ଗାନ୍ଧାରୀ ଯଦି ଉଲଗ୍ନ ଅବସ୍ଥାରେ ଯଦି ଦେଖିଥିତେ ଦୁର୍ଯ୍ୟୋଧନଙ୍କୁ, ବେଲେ ଅମର ବର ପାଇଲା ସାଙ୍ଗେ ସମାନ ହେଇଥିତେ।
ନିଜେ ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଉଲଗ୍ନ ବେଶରେ ଦେଖିବା ପାଇଁ ଚାହୁଁଥିଲେ।
ଆସବା ଲାଗି କହିଥିଲେ।
ଆଗ ଏହିପରି ଦେଖ ଆଜ୍ଞା ପୁରାଣ ବିଧାନ,
ପୁରାଣ ବିଧାନ,
ଶ୍ୟାମ ବନ୍ଧୁ ଗୀତକୁ ସେଇ କଲେ ରଚନ। ଭାଗବତରେ ଦେଖିବ ଯାଇ ପୁରାଣ କଥା,
ପୁରାଣ କଥା।
ଭୁଲ ଥିଲେ କ୍ଷମା କର ହେ ସୁଧା ଶ୍ରୋତା। ତ ନିଜେ।
ମା ଗାନ୍ଧାରୀ ତାଙ୍କର ପୁଅ ଦୁର୍ଯ୍ୟୋଧନକେ ଉଲଗ୍ନ ଅବସ୍ଥାରେ ଦେଖିବା ଲାଗି ଚାହୁଁଥିଲେ। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ। ରାଗେ କବାଟକୁ ମାଇଲେ ଲାତେ, ଇ ଫିଟିଲା ଅଗଲା ଖଞ୍ଜି ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେନି ପୂଜା ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଭଜନ ଗୋଟେ ଗାଁ
ଆରେ ଜିମି ଜିମି ବଲି ଯାଇ ନାଇଁ ପାରୁଛେ,
ନାଇଁ ପାରୁଛେ,
ତୋର ନୀଳାଚଳର ଧାମ କି,
ଧାମକେ।
ଇ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମ କେ।
ଏ ଯୋଗାଡ଼ କର ଗୋ ମା ମାନେ କେହନି ବାର ନେଇ ଯାହା ଆଇଛନ୍ ରାଧା କୃଷ୍ଣ କେ ବିହା କରମୁ। ଚଲ ଗୋଟେ ଗୋଟେ ଟିକି ଦବ ଆଜ୍ଞା ମାନେ କମିଟିର ଆଜ୍ଞା ମାନେ ଭୋଜି କରିଛ ପାଇସ୍ ବନେଇଛନ୍, ପାଇସ୍ ପିଇମୁ, କନ୍ୟା ହରି ବର ପିଲା ନାଚା ଡେଗା କରମୁ, ଇଆ ଖାନା ମୁନଗା ଡାଲ ହବ।
ଆରେ ଜିମି ଜିମି ବଲି ଯାଇ ନାଇଁ ପାରୁଛେନ୍, ଜିମି ଜିମି ବଲି ଯାଇ ନାଇଁ ପାରୁଛେନ୍ ତୋର ନୀଳାଚଳର ଧାମକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ, ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ।
ତବ ତବ ହୋମ କରମୁ ତାଲ ବଚ୍ଚେ ଚୁଲ ଟିକେ ଆବ। ବାହାର ବାହାର ବାହାର। ଏ ମୋର ହେ ଟଙ୍କା ଦେଇଛି ଜଣା ଟିକେ ଚଲା ହଟା ହଟା ବାମନେ ମୁଇଁ ବରପିଲା ବି। ଏ ଜଳ ଧର ଜଳ। ଭୋଜି ହେଟା ଟିକେ ଚାହା ପେନ୍ ଦିଆଯାଉଛି ଭୋଜି ନେ ସେ। ଏ ଜଳ ଧର, ଏଇଟା ପୁଣି ବଟୁ ଅଛି, ଏଇଟା ବଟୁ ଜଳ ଧର, ଜଳ ଧରଲ କେ? ହଁ ଅଟକିବା ଯେତିନେ ତ ଚୁଲଟି ବେହେଲ ମଣା ବୁଝେ। ଏ ଚା ପେନ୍ ବନ୍ଦ କର। ଓ ପବିତ୍ର ପବିତ୍ର ବା ସର୍ବାପି ବାଙ୍ଗଣ ପୁଣ୍ଡରୀ ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ବଟୁ ପିନ୍ଧା। ଓମ୍ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ଲେଡିଜ କେ ଓ କିଲସ ଧର, କିଲସ କିଲସ ଦେଖ, ସେଇ ଚା ପିଉଛେ। ଟୁକି ଲୋକ ଟୁକି ଲୋକ ଦେବୁ। ଓମ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳା ତନୁହରି ସର୍ବ ମଙ୍ଗଳ ମାଙ୍ଗଲେ ଶିବେ ସର୍ବ ସ୍ୱାହା। ଓମ ମଙ୍ଗଳ ସ୍ୱାହା। ହେଲ୍ପର କେ ଗୋଟେ ଦିଅ। ଏଇ ଯାଇଥିଲେ ଦୁଇଟା ବିହା କର, ତୁଇ ଅପସନ କରିଦେଲୁ। ଓମ ସ୍ୱାହା। ଓମ ଭୂର୍ଭୁବଃ ସ୍ୱାହା। ଇଦಂ ରାବଣ ସ୍ୱାହା। କାଣା କାଣା ଦୋଷ ଫୋଷ ଲାଗିছে କେ?
ନାହାନ କଟ ପିଲା ଛୁଆ ଗୋଟେ ବନାଟା ହୋ, ପରୁଆ ପିଲା ଗୋଟେ ହୋ।
ଓମ ନାହନ ପାହନ କଟା କୁଟି ସ୍ୱାହା।
ଆରେ ଏ ପିଲା ଖଣ୍ଡେ ଶୁଲା ବେଲେ
ଝଟକୁଛେ ଝଟକୁଛେ ଆଜ୍ଞା।
ଓମ କରାକୁରି କଟି ଯାଉ ସ୍ୱାହା। ତମେ ବାମନ କେ ମଜାକ କରୁଛ କେ ହୋ? ଓ
ଆର ଦେଖ, ଶୁଇଥିଲା ବେଲେ ଆମର ନନି ଝାଡ଼ା ଦେ ଝାଡ଼ା ସଙ୍ଗେ।
ଏଇ ଓମ ଛୁଆ ପିଲା ନାମ ନା ବେଲ ହୋ ବୋଲୁ ସ୍ୱାହା। ଇଦମ ଗ୍ରାମ ଦେବତା ସ୍ୱାହା। ଇଦମ ମାଟି ଦେବତା ସ୍ୱାହା।
ସ୍ୱାହା।
ଇଦମ ଉର୍ମିଆ ମାଟି ସ୍ୱାହା।
I
ଇଦମ କଚରିଆ ମାଟି ସ୍ୱାହା।
I
ଇଦମ ମାଲ ମାଟି ସ୍ୱାହା।
I I I
ଇଦମ ଗୋବରିଆ ମାଟି ସ୍ୱାହା। ଇଦମ ସର୍ବରିଷ୍ଟି ସୁସନ୍ତ୍ରେ ଭବତୁ। Om ସ୍ୱାହା।
I.
ଏ ମୋର ପଡ଼ି ପୁଡ଼ା ଦେ କମିଟି କେ ଜମାଇ ଆନବୁ ତମ ଘରେ ନିଆ ବେଲେ ଟୁଆଲ ଗୋଟେ ଦେବୁ, ଶାଢ଼ୀ ଗୋଟେ ଦେବୁ, ଟଙ୍କା 1000 କେ ପଠେଇଛେ, ଚୋର ଦୁଇ ମାନ ଅଙ୍ଗୁର ସେଓ ଏମିତି କରିଦେ। ହାଁ, ତାର ସଲା ପଛେ ଆବା ନା ଏ ବୁଆ।
ଟଙ୍କା 200 ଦେଇଥିମି।
ମୁଇଁ ତାହେଲେ ନେଇ ଦିଆ ମୁଇଁ ଇଛନ୍ ମୁଇଁ ବାମନ ଛେ, ଇଛନ୍ ମୁଇଁ ବାମନ। ଧାନ ଦିଅ ତାର ଗୋ ପଛେ ଚୋର ଟିକେ ଆବ। ହଁ, ଧାନ
ଧର ଗୋ ଚାଲ ହାତେ।
ଟଙ୍କା।
ବଜା।
ଆସ, ବରଘରିଆ ଗୁଟେ ନାଇଁ ଆସବାର ନା। ଆସ, ଉଧାରି ବି ଟିକେ ଦିଅ।
ନାଚବ ହେ ଗୋ ମା? ହଁ, ଦେଖ। ହେ ତତେ ନୁରି ଖୁଜି ମୁଇଁ, ତତେ ନୁରି ଖୁଜି ମୁଇଁ ବଡ଼ା ଦୂର ଚାର କାଣ୍ଟ ସକଲା ବଟା କରସି।
ବଡ଼ା ଦୂର ଆସିଥିଲି।
ମହୁଲ ଝାରେ ରେ
ବରସିଲା ପାନି।
ମହୁଲ ଝାରେ ରେ ବରସିଲା ପାନି। ତତେ ନୁରି ଖୁଜି ମୁଇଁ, ତତେ ନୁରି ଖୁଜି ମୁଇଁ ବଡ଼ା ଦୂର ଆସିଥିଲି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି।
ମହୁଲ ଝାରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି।
ଆରେ ସରାବନ ଗଲେ ଝରି ବରଷାରେ ଝରି ବରଷା।
କାକରେ ଦିହି ମୋର ପାଉଛେ ଦଶାରେ ପାଉଛେ ଦଶା।
ଲା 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 ଲା। ଆରେ ସରାବନ ଗଲେ ଝରି ବରଷାରେ ଝରି ବରଷା।
କାକରେ ଦିହି ମୋର ପାଉଛେ ଦଶାରେ ପାଉଛେ ଦଶା।
ମନ ମାରି କରି ବସୁଛୁ ତୁଇ।
ତୋର କଥା ଯେତେ କଲି ବାଲେନି, ମନ ମାରି ଆସି କାନ୍ଦୁଛେ ନନି। ତୋର କଥା କେତେ କଲି ବାଲେନି, ବାଇ କଲା ନନି ଝୁଲେ ରବେନି।
ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି। ଇଏ ମାର ସରକେଲି ଗୋ, ଇ କଦମ୍ବ ମୂଳରେ କାନୁ ବଜାସନ ବୟସୀ ମା ବଜାସନ ବୟସୀ।
କେ ରେ?
କଦମ୍ବ ମୂଳରେ କାହ୍ନୁ ବଜାସନ ବୟସୀ, ଗୋପୀମାନେ ଠୁଲ ହେସନ ବୁଡ଼େଇ ଦେସନ ଜାତି। ଆର୍ 457 ଦଫା ଇଟା ତ, 457 ଦଫା ଇଟା ତ ଭାରତର ଆଇନ କାହେଁ ରସରକେଲିବ, ହେ ଭାରତର ଆଇନ କାହେଁ ରସରକେଲିବ। ଓରେ ହେ ଲୋ ଲୋ।
ଖାଇରେ ଶ୍ରୀକୃଷ୍ଣ ଧଇଲେ ରାଧିକା କର। ଆଗ ଶ୍ରୀକୃଷ୍ଣ ଧଇଲେ ରାଧିକା କର, ପଲଙ୍କ ଉପରେ ବିଜୟ କଲେ। ନାନା ପରିବନ୍ତେ ଡାଲ ଖାଇ, ନାନା ପରିବନ୍ତେ ଡାଲ ଖାଇ କେଲି ରଞ୍ଚିଲେ, କେଲି ରଞ୍ଚିଲେ କେ ଡାଲ ଖାଇରେ। କି ଲବଙ୍ଗଲତା ମୋର ଗଜମୁକୁତାରେ ହସି ପଦେ କହ କଥା।
କେ ରେ?
ଲବଙ୍ଗଲତା ମୋର ଗଜମୁକୁତାରେ ହସି ପଦେ କହ କଥା।
ଭାବଖିଆଲି ଚଟମଲି ଭାଲି ବାଲି କାଲି ନାଇଁ ଉଗିଲା କି ପତା।
ତୋର ବିନା ଧନ ନାଇଁ ବୁଝେ ମନ,
ତୋର ବିନା ଧନ ନାଇଁ ବୁଝେ ମନ, ସରା ବୟରାୟ ସର୍ତା ଓ।
ଲବଙ୍ଗଲତା
ଲବଙ୍ଗଲତା ମୋର ଗଜ ମୁକୁତାଲୋ କହ ପଦର ମିଠା କଥା।
ଲବଙ୍ଗଲତା ମୋର ଗଜମୁକୁତାରେ ହସି ପଦେ କହ କଥା।
ମୁକୁତାରେ।
ହଉରେ।
ତୋର ବିନା ଧନ ନାଇଁ।
ବୋଲ ଶ୍ରୀ ରାଧା କୃଷ୍ଣ। ଆମର ମା ମାନେ ବୋଲେ ଗୋଟେ ଫଟୋଟେ ନେବେ। ଆସ ସମସ୍ତେ ମା ମାନେ ଆସ। କାହାକେ ଗୋଟେ ଆମର କ୍ୟାମେରାମ୍ୟାନ ବାଲେ ଫଟୋ।